ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଅଳ୍ପ ବହୁତେ କୋଉଠି ନା କୋଉଠି ଚାହାଣୀ ମଣ୍ଡପ ବିଷୟରେ ତ ନିହାତି ଭାବରେ ଶୁଣିଥିବା। ତେବେ ଚାହାଣୀ ମଣ୍ଡପ କଥାଟି ଶୁଣିଲେ ଲାଗେ ସତେ ଯେମିତି କେହି କାହା ବାଟକୁ ଚାହିଁ ରହିଛି। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ସେଇ ଚାହାଣୀ ମଣ୍ଡପ ବିଷୟରେ, ଯେଉଁ ମଣ୍ଡପରେ ମା ଲକ୍ଷ୍ମୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫେରିବା ବାଟକୁ ଚାହିଁ ରହିଥାନ୍ତି। ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଆମେ ଯେମିତି ପ୍ରତ୍ୟେକ ଥର ନୂଆ ନୂଆ ଶବ୍ଦକୁ ନେଇକି ଆଲୋଚନା କରିଥାଉ, ତ ଆଜି ଆମେ ଚାହାଣୀ ମଣ୍ଡପ ବିଷୟରେ ଟିକେ ଆଲୋଚନା କରିବା।
ହଁ, ସେଟା ବହୁତ ଭଲ କଥା। ଭଲ କଥା ଏଇଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଜୀବନରେ ଚାହିଁବାଟା ଅନେକ ସମୟରେ ଜୀବନକୁ ନାନା ପ୍ରକାର ଚିନ୍ତା, ନାନା ପ୍ରକାର ସୂଚନା, ଅସ୍ତ ବ୍ୟସ୍ତତାରେ ପରିଣତ କରିଦିଏ। ଯେମିତିକିରି ମନେ ହୁଏ ଜୀବନଟା କେବଳ ଚାହିଁବା ଚାହିଁବା ଭିତରେ କଟିଯାଉଛି। ଚାହିଁବା ମାନେ କିଏ କାହାକୁ ଚାହିଁବ? ଆମ ସାଧାରଣ ଜୀବନରେ, ସଂସାରରେ ମା ଚାହିଁଥିବ ପୁଅର ବାଟକୁ। ପୁଅ ବିଦେଶରେ ପାଠ ପଢ଼ୁଛି, ଚାକିରି କରିଛି, କୁଆଡ଼େ କୁଆଡ଼େ ଯାଇଛି, କେଡ଼େ ଆତୁର ନୟନରେ ମା ଚାହିଁକି ରହିବ ପୁଅର ବାଟକୁ। ଆଉ ଯଦି ଗୋଟିଏ ଅଭାବୀ ବାପା ହେଇଥାଏ ଆଉ ପରିବାରରେ ପୁଅଟିଏ ବାହାରେ କେଉଁଠି ରହି ଚାକିରି କରୁଥାଏ, ବାପା ଚାହିଁକି ରହିଥିବ କେତେବେଳେ ତା ପାଖକୁ ଡାକ ପିଅନଟି ଆସିକରି ଟଙ୍କା କେତୋଟି ଧରେଇ ଦେବ। ମାସକର ଖରଚ ସେଇଥିରେ ସେ ତୁଲେଇବ। ଏଇଟା ପ୍ରକୃତରେ ଆମ ଜୀବନର ଗୋଟିଏ ବଡ଼ କଥା। ଏଇ ଚାହିଁ ଚାହିଁ ରହିବା ଜୀବନକୁ ଅନେକ ସମୟରେ ଗୋଟେ ସାର୍ଥକତାରେ ପରିଣତ କରିଦିଏ। କାହିଁକି ସାର୍ଥକ? କୋଉଥିପାଇଁ? ନା, ଏଇଥିପାଇଁ ଆମର ଯିଏ ଅତ୍ୟନ୍ତ ଆଦରର ବସ୍ତୁ ହେଉ, ଆଦରର ଲୋକ ହେଉ, ଆଦରର ଖବର ହେଉ ବା ଯେକୌଣସି କଥା ଆମକୁ ଆମ ଜୀବନରେ ଭାରି ଧନ୍ୟ କରେ, ସୁଖୀ କରାଏ। ଏମିତି ସୁଖ ଦିଏ ଯେ ମନେ ହୁଏ ସତେ ଯେମିତି ମୁଁ ଗୋଟେ ଦୁର୍ଲଭ ବସ୍ତୁ ପାଇଯାଇଛି। ତେଣୁ ଯିଏ ଚାହିଁକି ରହେ, ତାର ଆତୁରତା, ତାର ମନ ଭିତରେ ଯାହାକୁ ଆମେ କହିବା ଉତ୍ସୁକତା, ଅପେକ୍ଷା ଜନିତ ମନ ଭିତରେ ବଢ଼ୁଥିବା ଯେଉଁ ଏଇ ଉତ୍ସୁକ ଭାବ ବେଳେବେଳେ ଭାରି ସୁନ୍ଦର। ମନ ଭିତରେ ଏମିତି ଗୋଟିଏ ଭାବ ଆସୁଥିବ, ହଁ ଆସିଲା କି ନାଇଁ, ଆସିନାହିଁ, ଡେରି ହେଉଛି, କେଉଁଠି କ'ଣ ଅସୁବିଧା ହେଇଗଲା କି, ମନରେ ଏପରି ଭାବ ମଧ୍ୟ ଆସୁଥିବ। ହେଇ ଆସୁଛି ଆସୁଛି କହି ପୁଅର ବାଟକୁ ଯେତେବେଳେ ମା ଚାହିଁକି ରହେ, ମନେ ହେଇ ଆସିଲା ହେଇ ଆସିଲା, ଆସିବାକୁ 5 ଘଣ୍ଟା ଡେରି ଅଛି, କିନ୍ତୁ ହେଇ ଆସିଲା କହି ମାର ଯେଉଁ ଆତୁର ପ୍ରତୀକ୍ଷା ଭାବ, ତା ମନ ଭିତରେ ଯେଉଁ ଉଦ୍ବେଳନ, ସେଇଟି ଆମେ ପ୍ରକାଶ କରିପାରିବା ନାହିଁ। ଯିଏ ଅପେକ୍ଷା କରିଛି ସିଏ ତାର ଆତୁରତା ବୁଝିଛି। ଇଏ ତ ଆମ ସାଂସାରିକ ଜୀବନର କଥା। ଠିକ୍ ସେହିପରି ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଗୋଟିଏ କଥା ରହିଛି। କ'ଣ ନା, ଘରେ ସ୍ତ୍ରୀକୁ ଛାଡ଼ିକରି, ଲକ୍ଷ୍ମୀକୁ ଛାଡ଼ିକରି ଭାଇ ଭଉଣୀକୁ ଧରିକରି ସେ ଚାଲିଗଲେ। 9 ଦିନ ବ୍ୟାପୀ କରି ଗୁଣ୍ଡିଚା ଯାତ୍ରାରେ ମହାସମାରୋହରେ ପ୍ରଭୁ 3 ଜଣ 3ଟି ରଥରେ ଚାଲିଗଲେ। ପଚାରିଲେ ନାହିଁ ଜଗନ୍ନାଥ, ପଚାରିଲେ ନାହିଁ, ଗୋଟିଏ ଘରେ ଅଛି, ସ୍ତ୍ରୀଟିଏ ଅଛି, ତମେ ତ ଆମ ସାଙ୍ଗରେ ଯିବ ନାହିଁ। ଯିବ ନାହିଁ ମାନେ ଆଉ ଜାଗା ନାହିଁ, ତିନୋଟି ରଥ, ଆମେ ତିନି ଜଣ, ଆଉ ଚତୁର୍ଥ ରଥ ଭଗବାନ କରିନାହାନ୍ତି ତୁମ ପାଇଁ। ଏ କଥା ଟିକେ ବି ମଧ୍ୟ ପଚାରିଲେ ନାହିଁ। ଯାହାକୁ କହିବା ଆମେ ଗୋଟେ କଥା ଖାତିରରେ, କେଡ଼େ ନିଷ୍ଠୁର ସେ ସ୍ୱାମୀ। ତେବେ ଚାଲିଗଲେ ଏବଂ ଯେତେବେଳେ ମାଉସୀ ମା ମନ୍ଦିରରେ ଆଉ ରହୁଛନ୍ତି, ଲକ୍ଷ୍ମୀ 7 ଦିନ 8 ଦିନ ରୋଷ କରିକିରି ବସିଲେ, ଆଉ ପାରିଲେ ନାହିଁ। ଶେଷକୁ ଗଲେ ରାଗ ତମ ତମ ହେଇକିରି ସେଠି ମାଉସୀ ମା ମନ୍ଦିରର ତାଙ୍କ ରଥରୁ କିଛି ଖଣ୍ଡେ ଭାଙ୍ଗି ଦେଇକିରି କ'ଣ କଲେ, ସିଏ ସାହି ବାଟେ ବୁଲିକିରି ପଳେଇ ଆସିଲେ, ବଡ଼ ଦାଣ୍ଡରେ ଆଉ ଆସିଲେ ନାହିଁ।
ମାନେ ଏତେ ରାଗ ହେଇଗଲା।
ଏତେ ରାଗ, ବାଟଟା ଭୁଲିଗଲେ। ସିଧାସଳଖ ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ବାଟଟା ସେ ଭୁଲିଗଲେ। ସେ ବାଟେ ଭିତର ସାହି ଭିତରେ ପଶିକିରି ଆସିଲେ। ଏ ଯେଉଁ ରୋଷ, ଏ ଯେଉଁ ରାଗ, ଇଏ ପ୍ରକୃତରେ ଇଏ ରାଗ ବା ରୋଷ ସେତେ ରାଗ ଓ ରୋଷ ନୁହେଁ, ଏଇଟା ହେଉଛି ଦାମ୍ପତ୍ୟ ରୋଷ। ତେଣୁ ଅଭିମାନରେ ଯାହା ଲକ୍ଷ୍ମୀ କରିଦେଲେ ତ କରିଦେଲେ, କିନ୍ତୁ ମନ୍ଦିରକୁ ଆସିଲା ପରେ ସିଏ ଶୁଣୁଛନ୍ତି ଯେ ପ୍ରଭୁ ଫେରୁଛନ୍ତି। ଫେରୁ ଫେରୁ ଆସି କ'ଣ ହେଉଛି ନା, ମାଉସୀ ମା ମନ୍ଦିର ପାଖରେ ଅଛନ୍ତି, ମାଉସୀ ମା ତାଙ୍କୁ ପୋଡ଼ପିଠା ଖୁଆଇବେ, ଏ କଥା ଲକ୍ଷ୍ମୀ ଶୁଣୁଛନ୍ତି। ଯେତେବେଳେ ଏଇ ସମ୍ବାଦ ଲକ୍ଷ୍ମୀଙ୍କ କାନରେ ପହଞ୍ଚୁଛି, ଲକ୍ଷ୍ମୀ କ'ଣ କରିବେ? କେତେ ଦିନ ଅଭିମାନ କରିବେ? ଆଉ ଅଭିମାନ କ'ଣ ସବୁଦିନ କରିହେବ? ସଂସାରର କଥା, ହଁ, ଦିନେ ଓଳିଏ ନ ପଡ଼ିଲା, କେଉଁଠି ଭାତ ସିଝିଲା ନାହିଁ, ଇଏ ସମସ୍ୟା ନାହିଁ। କେଉଁଠି ଅଙ୍ଗରୁ ବସ୍ତ୍ର ଖସି ପଡ଼ିଲା, ଅପରିଷ୍କାର ହେଲା, ସେ ସମସ୍ୟା ନାହିଁ। ବହୁ ପାଟ ସାମନ୍ତମାନେ ଅଛନ୍ତି, ବହୁ ସେବାୟତମାନେ ଅଛନ୍ତି, ସେସବୁ ପ୍ରତ୍ୟେକ ଘଡ଼ିରେ ପ୍ରଭୁଙ୍କର ଯତ୍ନ ନେଉଛନ୍ତି। ତେଣୁ ପ୍ରଭୁଙ୍କର କିଛି ଅଭାବ ନାହିଁ। ଖାଲି ପ୍ରଭୁଙ୍କର ଗୋଟିଏ ଅଭାବ ରହିଛି, ମନଟାକୁ ନିଜର ପତ୍ନୀ ପ୍ରତି, ସ୍ତ୍ରୀ ପ୍ରତି ଯେତିକି ଅନୁରାଗ ସହକାରରେ ଢାଳି ଦେବାର କଥା, ସେତିକି ଟିକେ ପ୍ରଭୁଙ୍କର ଯାହା ଊଣା ଅଛି। ତେଣୁ ଲକ୍ଷ୍ମୀ ଭାବୁଛନ୍ତି, ଲକ୍ଷ୍ମୀ ଏକଥାକୁ ଆଲୋଚନା କରିକିରି ଦେଖୁଛନ୍ତି, କ'ଣ କରିବା ଆଉ, ପ୍ରଭୁ ତ ସେମିତି ଗୋଟେ ବଗଲିଆ ପ୍ରଭୁ ହେଇଛି ପାଇଛି ମୁଁ, ଆଉ କ'ଣ କଳା କାହ୍ନୁ, ସେ ଏମିତି ନାଟ ଲଗେଇବ, ଏମିତି ବୁଲିବ। ବହୁ କଥା ଲକ୍ଷ୍ମୀ ଜାଣିଛନ୍ତି, ଶୁଣୁଛନ୍ତି। ତେଣୁ ସବୁ ପ୍ରକାର ଦୋଷକୁ ମାର୍ଜନା କରି ପ୍ରକୃତିସ୍ଥ ହୋଇ ଶାନ୍ତ ମନରେ ଯଦି ଶୁଣୁଛନ୍ତି, ହେଇ ଆସୁଛନ୍ତି, ବାଟରେ ହେଇଗଲେଣି, ମାଉସୀ ମା ପାଖରୁ ପୋଡ଼ପିଠା ଖାଇବେ ଆଉ ଆସିଯିବେ, ତାଙ୍କର ରଥ ଚକଡ଼ା ଲାଗି ହେଇଯିବ। ତେଣୁ ଲକ୍ଷ୍ମୀ ବାହାରି ପଡ଼ୁଛନ୍ତି, ଚାହାଣୀ ମଣ୍ଡପକୁ ଫେରି ଆସୁଛନ୍ତି। ଏଇ ଯେଉଁ ଚାହାଣୀ ମଣ୍ଡପ, ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆପଣମାନେ ବିଚାର କରନ୍ତୁ, ଲକ୍ଷ୍ୟ କରନ୍ତୁ। ଆମର ଘରେ ମା, ଭଉଣୀ, ସ୍ତ୍ରୀମାନେ ସ୍ୱାମୀ, ଭାଇ ବା ପୁଅକୁ ଅପେକ୍ଷା କରି ରହିଥିବେ। କେଉଁଠି ଅପେକ୍ଷା କରୁଥିବେ? ଟିକେ ସମୟ ଯାଉଥିବ, ପୁଅ ଆସିଲାନି, ଭାଇ ଆସିଲାନି କି ସ୍ୱାମୀ ଆସିଲାନି, ଦୌଡ଼ି ଯାଉଥିବେ ଦାଣ୍ଡ ଦୁଆର ମୁହଁର କବାଟ ପାଖକୁ। କବାଟ ବନ୍ଧ ଉପରେ ପାଦ ଦେଇକରି ସିଏ ଏମିତି ଉଣ୍ଡିକିରି ଚାହୁଁଥିବେ, ଆସିଗଲା କି? ଏଇ ଯେଉଁ ଆକାଂକ୍ଷା, ଏ ଯେଉଁ ଉତ୍ସୁକତା, ହେଇ ଆସୁଛି, ଏଇ ଆସୁଛି, ଆସିଗଲା କି, ଏଇ ଯେଉଁ ଉତ୍ସୁକତା, ସେଇ ଉତ୍ସୁକତା ଭିତରେ ଯେଉଁ ବ୍ୟାକୁଳତା, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ପାରିବାରିକ ସମ୍ପର୍କ ରହିଛି, ସେ ସମ୍ପର୍କ ଆମେ ତ ତାକୁ କହିବା, ଏ ସମ୍ପର୍କ ହେଉଛି ଭକ୍ତ ଆଉ ଭଗବାନ ଭିତରେ ଯେଉଁ ଡୋରି, ଯେଉଁ ସମ୍ପର୍କ, ଠିକ୍ ସେହିପରି କଥା। ଆପଣମାନେ ଅନେକ ଜାଣିଥିବେ, ମୁଁ ସହରରେ ସେପରି ଆମ ଲୋକଙ୍କର ଆଚରଣ ଦେଖି ନାହିଁ, କିନ୍ତୁ ଆମେ ଦେଖିଛୁ, ଆମର ସେ ଅନୁଭବ ଅଛି। ଗାଁ ଗହଳିରେ ବାସ କରୁଥିବା ଲୋକ ଯେତେବେଳେ ପୁଅ ଖବର ଦେଇଛି ଯେ ଚିଠି ଦେଇଛି, ଆଜିକାଲି ସିନା ମୋବାଇଲ ହେଇଗଲା, ମୋବାଇଲରେ ଘଡ଼ିକୁ ଘଡ଼ି ମା ଫୋନ୍ କରୁଥିବ, ତୁ କେଉଁଠୁ ହେଲୁଣି? ପୁଅ କହିବ, ହେଇ ପରା ଏଇଠି ଅଛି, ଏମିତି ଅଛି, ଆଉ ଅଳ୍ପ ବାଟ, ଅଳ୍ପ ସମୟ ଲାଗିବ। କିନ୍ତୁ ସେତେବେଳେ ଯେତେବେଳେ ଏସବୁ ସୁବିଧା ନଥିଲା, ଏ ପୁଅ ଚିଠି ଦେଇଥିଲା ମା ପାଖକୁ, ମୁଁ ଅମୁକ ଦିନ ଯାଇକିରି ପହଞ୍ଚିବି, ମା କ'ଣ କରୁଥିବ? ଦୌଡ଼ି ଯାଉଥିବ ବାଡ଼ି ଗଡ଼ିଆ ପାଖକୁ। ଏହିପରି ଗୋଟିଏ ଆତୁରତା ଭାବ ନେଇକରି ସେ ଅପେକ୍ଷା କରିଥିବ। ତ ମାର କଥା। କିନ୍ତୁ ସ୍ତ୍ରୀ କ'ଣ କରୁଥିବ? ମନେ କରନ୍ତୁ ସ୍ୱାମୀଟି ବାହାରେ ଚାକିରି କରିଛି, ସେ ଖବର ପଠେଇଛି ଅମୁକ ଦିନ ଆସିବ, ସ୍ତ୍ରୀ କ'ଣ କରୁଥିବ? ରୋଷେଇବାସ କରି ଅପେକ୍ଷା କରୁଥିବ, ମନଟା ଛଟପଟ ହେଉଥିବ, କାହିଁକି ଆସୁନାହାନ୍ତି, କ'ଣ ହେଲା କି, ମନରେ କି ବ୍ୟାକୁଳତା, କେଉଁଠି କ'ଣ ଅସୁବିଧା ହେଲା କି, କାହିଁକି ଏତେ ଡେରି ହେଇଗଲା, ତ କହିଥିଲେ 12ଟା ପୂର୍ବରୁ ପହଞ୍ଚିବେ, ଘରେ ଆସିକିରି ଖାଇବେ, ଆସି 1ଟାରୁ ବେଶୀ ବାଜିଗଲାଣି, 2ଟା ପାଖାପାଖି ହେଲାଣି, କାହିଁକି ଆସିନାହାନ୍ତି? ସେ କୁଆଡ଼କୁ ଯିବ? ମା ସିନା ପୋଖରୀ କୂଳକୁ ଦୌଡ଼ିଯିବ, ତୋଟା ମୂଳକୁ ଦୌଡ଼ିଯିବ, କିନ୍ତୁ ସ୍ତ୍ରୀ କୁଆଡ଼କୁ ଯିବ? ଯାଇ ଯାଇକିରି ଖୁବ୍ ବେଶୀରେ ସେଇ ଏରୁଣ୍ଡି ବନ୍ଧ ଟପିକିରି ସେଇଠି କେଉଁଠି ଦାଣ୍ଡରେ ସେ ଅପେକ୍ଷା କରୁଥିବ। ଠିକ୍ ସେହିପରି ଆମେ ଦେଖିବା ଜଗନ୍ନାଥ ମନ୍ଦିରରେ ଏ ସ୍ୱୟଂ ମହାପ୍ରଭୁ ଏବଂ ମା ଲକ୍ଷ୍ମୀ ଇଏ ଦେବତା, ଦେବର ଐଶ୍ୱର୍ଯ୍ୟର ଜନ୍ମ, ସେଇଭଳି ଏକ ବିଶାଳ ସଂସ୍କୃତି ସେ ଗଢ଼ିଛନ୍ତି। ତାରି ଭିତରେ ଯେପରି ବ୍ୟବସ୍ଥା ହେଇଛି, ଲକ୍ଷ୍ମୀଙ୍କର ଏ ଆତୁରତା ଆମର ଶିଳ୍ପୀ କଳାକାରମାନେ, ଆମର ଏ ସଂସ୍କୃତିର ଉଦ୍ଧାରକାରୀମାନେ ବୁଝିଛନ୍ତି। ଯଦି ପ୍ରଭୁ 9 ଦିନ ବ୍ୟାପୀ ବାହାରେ ରହିଲେ, ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କ ମନ ଭିତରେ ଗୋଟେ ଉଦ୍ବେଗ ଆସୁଥିବ, ଉତ୍କଣ୍ଠା ଆସୁଥିବ, କେତେବେଳେ ପ୍ରଭୁ ଫେରୁଛନ୍ତି। ତେଣୁ ସେ ମାଜଣା ମଣ୍ଡପକୁ ଦୌଡ଼ି ଯାଆନ୍ତି। ବସ୍ତୁତଃ ଆମେ ଦେଖିବା ଦର୍ଶକ ବନ୍ଧୁ, ଏ ମାଜଣା ମଣ୍ଡପ କେଉଁଠି? ଆପଣମାନେ ଯେଉଁମାନେ ଭଲ ଭାବରେ ଦେଖିଥିବେ, ଯାଇଥିବେ, ସେ ବେଢ଼ା ପରିକ୍ରମା କରିଥିବେ, ମନେ ରଖିଥିବେ, ଆନନ୍ଦ ବଜାର, ତାର ଦକ୍ଷିଣକୁ ସ୍ନାନ ମଣ୍ଡପ ଓ ତାର ଦକ୍ଷିଣକୁ ହେଉଛି ଏ ଚାହାଣୀ ମଣ୍ଡପ। ଏ ଚାହାଣୀ ମଣ୍ଡପ ଆମ ସ୍ନାନ ମଣ୍ଡପ ତ ବଡ଼ ଆକାରର ଏବଂ ଆନନ୍ଦ ବଜାର ଆହୁରି ବଡ଼, କିନ୍ତୁ ଏ ଚାହାଣୀ ମଣ୍ଡପଟି ବେଶୀ ବଡ଼ ନୁହେଁ, ମାତ୍ର 12 ଫୁଟରେ 12 ଫୁଟ ଗୋଟିଏ ପିଣ୍ଡି, ବା ତାକୁ ଆପଣ ମଣ୍ଡପ କହନ୍ତୁ, ଚଉତରା କହନ୍ତୁ, ଯାହା କହନ୍ତୁ, ବିଭିନ୍ନ ସ୍ଥାନରେ ସେଇଭଳି ଆକାର ଗୋଟିଏ ସ୍ଥାନକୁ ଆମେ ମଣ୍ଡପ କହୁ ବା ତାକୁ ଆମେ ଚଉତରା ବି କହିପାରୁ। ବିଶେଷ କରିକିରି ଆଗରୁ ଯେଉଁମାନେ ଜମିଦାର ଶ୍ରେଣୀର ଲୋକ ଥିଲେ, ଏ ଚଉତରା ସବୁ କରାଯାଇଥାଏ। ସେ ଚଉତରା କେଉଁଠି ଗୋଟେ ଗଛ ମୂଳରେ ହେଇଥିବ କିମ୍ବା ଏମିତି ହେଇଥିବ ଚଉତରା ମଝିରେ ଗୋଟେ ଗଛ ବି ଥିବ। ଯେ କାହିଁକି ନାଇଁ, ଯେତେ ଆସିବେ ଲୋକ ସବୁ ଜମିଦାର ଘରକୁ ଆସିବେ କାମରେ, ବିଭିନ୍ନ ବିଭିନ୍ନ କାମରେ ଆସୁଛନ୍ତି, ସେଇମାନଙ୍କ ପାଇଁ ସେ ବସିବା ସ୍ଥଳ, ଟିକେ ବିଶ୍ରାମ ନେବାର ସ୍ଥାନ। ଇଏ ଗୋଟିଏ ଆମର ଆଭିଜାତ୍ୟର, ଆମର ସାମ୍ଭ୍ରାନ୍ତର ଏବଂ ବିଶେଷ କରିକିରି ଗ୍ରାମାଞ୍ଚଳରେ ଆତିଥେୟତାର ଇଏ ଗୋଟିଏ ଗୋଟିଏ ନିଦର୍ଶନ ଥିଲା ଅତୀତରେ। ଏବେ କ'ଣ ହେଇଛି ତ ସମୟ ବଦଳିଛି, ଭିନ୍ନ ଭିନ୍ନ କଥା, କିନ୍ତୁ ଅତୀତରେ ଯେତେବେଳେ ଜମିଦାରୀ ପଦ୍ଧତି ଥିଲା, ସେଇ ସମୟରେ ଅଧିକାଂଶ ଜାଗାରେ ଜମିଦାର ଘର ବାହାରି ଏ ଚଉତରା ପ୍ରାୟ ଥାଏ। ଏ ଚଉତରାକୁ ଆମେ ତାକୁ ଅପେକ୍ଷା ମଣ୍ଡପ, ପ୍ରତୀକ୍ଷା ମଣ୍ଡପ ବୋଲି ଆମେ କହିପାରିବା। ତେବେ ଆଜିର ଆମର ଏଇ ଯେଉଁ ପ୍ରସଙ୍ଗ, ଶ୍ରୀମନ୍ଦିରର ଚାହାଣୀ ମଣ୍ଡପ ଲକ୍ଷ୍ମୀ ଆସିକରି ସେଇ ମଣ୍ଡପରେ ଅପେକ୍ଷା କରନ୍ତି। ମଣ୍ଡପର ଆକାର ମୁଁ କହିଲି 12 ଫୁଟରେ 12 ଫୁଟ, କିନ୍ତୁ ତାର ଯେଉଁ ବାଡ଼ା ଲାଗିଛି ସେ ବାଡ଼ା ଗୁଡ଼ିକ ଆହୁରି ଟିକେ ଦୀର୍ଘ। ଏବଂ ବାଡ଼ାକୁ ମିଶାଇଲେ ଗୋଟିଏ ବାଡ଼ ଶେଷରୁ ଆଉ ଗୋଟିଏ ବାଡ଼ା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଇଏ ପ୍ରାୟ ହେଉଛି ତାର ଲମ୍ବ ହେଇଯିବ 28 ଫୁଟ 29 ଫୁଟ। ତେଣୁ ଏ ଦୃଷ୍ଟିରୁ ଦେଖିଲେ ଚାହାଣୀ ମଣ୍ଡପର ଆକାର ଯେଉଁମାନେ ସ୍ଥପତି ନିର୍ମାଣ କରିଛନ୍ତି ତାକୁ ବେଶ ସୁନ୍ଦର କରିବା ପାଇଁ, ଆକର୍ଷଣ କରିବା ପାଇଁ ସେମିତି ମଧ୍ୟ କରିଛନ୍ତି। ଏବଂ ଆହୁରି ଗୋଟିଏ ଭଲ କଥା ଯେ ମଣ୍ଡପର ଉଚ୍ଚତା ହେଇଛି କେତେ? ପ୍ରାୟ 25 ଫୁଟ, ଆମର ମାଟିରୁ ଭୂମିରୁ ପ୍ରାୟ 25 ଫୁଟର ତାର ଉଚ୍ଚତା। ଯେମିତିକି ଆମେ ଯେତେବେଳେ ସବୁ ନାଟକ ହେଉଛି, ସିନେମା ହେଉଛି, ଯେଉଁଟା ଷ୍ଟେଜ୍ ବା ମଞ୍ଚ ପ୍ରସ୍ତୁତ କରାଯାଉଛି, ସେ ମଞ୍ଚଟି କ'ଣ ହେଉଛି ନା ଦର୍ଶକମାନେ ଯେଉଁ ସମତଳରେ ବସିବେ ସେଇଠାରୁ ସେ 5 ଫୁଟ 6 ଫୁଟ ଉଚ୍ଚତା ହେଲେ ଭଲ ଲାଗେ, କାରଣ ସମସ୍ତେ ଦେଖିପାରିବେ। ତେଣୁ ଆମର ମୁଣ୍ଡର ଉପରେ, ମୁଣ୍ଡର ଉଚ୍ଚତାର ଉପରେ ଯଦି ସେ ଦର୍ଶନୀୟ ବସ୍ତୁଟି ରହେ, ଯେମିତି ସିନେମା ଘର, ସିନେମା ଘରେ କ'ଣ ହେଉଛି, ପରଦାଟି ରହିଛି କେତେ ଆମର ମୁଣ୍ଡ ଉପରକୁ, ବେଶ ଦୂରରେ ରହିଛି, ତେଣୁ ଆମେ ତାକୁ ଭଲ ଭାବରେ ଦେଖିପାରୁଛୁ। ଏ ଅନୁରୂପ ସେ କଥା ନୁହେଁ ଯଦିଓ ଏଇଠି, କିନ୍ତୁ ଚାହାଣୀ ମଣ୍ଡପର ଯେଉଁ ଉଚ୍ଚତା 25 ଫୁଟ ଉଚ୍ଚ, ସେଥିରୁ ଗୋଟିଏ କଥା ଭଲ ପ୍ରତିପନ୍ନ ହେଉଛି ଯେ ସେଇଦିନ ଯେଉଁ ଯାତ୍ରା ଅନୁଷ୍ଠିତ ହେବ, କ'ଣ ନା ପ୍ରଭୁ ଆସିଗଲେ, ରଥ ଆସିଗଲା, ଚକଡ଼ା ଲାଗିଲା ଏବଂ ପ୍ରଭୁ କ'ଣ କରୁଛନ୍ତି, ଦିନେ ରହୁଛନ୍ତି, ସୁନାବେଶ ହେବ, ଅଧରପଣା ହେବ। ଆହା ଦର୍ଶକ ବନ୍ଧୁ, ଇଆଡ଼େ ବ୍ୟାକୁଳ ପତ୍ନୀ ଘରେ ବସିଛି, ବେଳକୁ ବେଳ ମନ ଭିତରେ ଉଚ୍ଛନ୍ନ ଭାବ ଆସୁଛି, ଏଇ ପ୍ରଭୁ ଆସିଲେ ଆସିଲେ ଆସିଲେ, କିନ୍ତୁ ପ୍ରଭୁ ଆସୁନାହାନ୍ତି। ଚକଡ଼ା ଲାଗିବ, ସେଦିନ ଅପେକ୍ଷା କରିବେ ରାତିରେ, ତା ପରଦିନ ହେବ କ'ଣ ହେବ? ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଯେ ଲାଗିବ ଅଧରପଣା ଲାଗି ହେବ, ତାପରେ ସୁନାବେଶ ହେବ, ଇଏ ଦୁଇଟି ଦିନ ଗଲା, ତାପରେ ଯାଇକରି ଲକ୍ଷ୍ମୀ ଏ ମହାପ୍ରଭୁ ଫେରିବେ, ମନ୍ଦିରକୁ ଫେରିବେ। ଏଇଠି ଗୋଟିଏ ମୋ ମନ ଭିତରେ କୌତୂହଳ ଆସୁଛି ଯେ ଯେତେବେଳେ ଲକ୍ଷ୍ମୀ ଦେବୀ ଶୁଣୁଛନ୍ତି ପ୍ରଭୁ ଆସିଗଲେ, ଚକଡ଼ା ଲାଗିଗଲା, ଆସିକି ପହଞ୍ଚିଲେଣି, ସେ ଚାହାଣୀ ମଣ୍ଡପକୁ ଆସିଥିବେ, ଦେଖୁଥିବେ, କିନ୍ତୁ ପ୍ରଭୁ ଆସୁନଥିବେ। ଏମିତି କ'ଣ ଲକ୍ଷ୍ମୀ 3 ଦିନ ଧରିକିରି ଚାହାଣୀ ମଣ୍ଡପକୁ ଆସନ୍ତି? ନା, ଆସନ୍ତି ନାହିଁ। କାରଣ ଶ୍ରୀମନ୍ଦିର ନୀତି ଭିତରେ ଲକ୍ଷ୍ମୀଙ୍କର ଏ ଯେଉଁ ଉତ୍ସୁକତା ମୁଁ କହିଲି, ଏ ଯେଉଁ ପାରିବାରିକ ଉତ୍ସୁକତା, ଗୋଟେ ମଣିଷର ଦୁର୍ବଳତା, ମଣିଷର ଯେଉଁ ବ୍ୟାକୁଳତା, ସେଠି ପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କ ପାଇଁ ଆଉ ତାକୁ ଚାପି ଦିଆହେଇଛି, ସଂକୀର୍ଣ୍ଣ କରି ଦିଆଯାଇଛି।
ଏଇଠି ମୋ ମନରେ ସାର୍ ଗୋଟେ ପ୍ରଶ୍ନ ଆସୁଛି, ଯେମିତି କହିଲେ କି ଆପଣ କ'ଣ ଯେ 3 ଦିନ ଧରିକି କ'ଣ ଚାହାଣୀ ମଣ୍ଡପକୁ ମା ଲକ୍ଷ୍ମୀ ଆସୁଥିବେ କି ଦେଖିବା ପାଇଁ କି?
ଆସୁନାହାନ୍ତି।
ଆସୁନାହାନ୍ତି। ତ ସେଇ ଚାହାଣୀ ମଣ୍ଡପରେ କ'ଣ ମା ଲକ୍ଷ୍ମୀ ସେଇ ଚାହାଣୀ ମଣ୍ଡପକୁ କେବଳ ଯାଇଥାନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ନା ଚାହାଣୀ ମଣ୍ଡପର କିଛି ଅଲଗା ବି ଆଉ କେବେ କାମ?
ଆଉ ଅନ୍ୟ ନୀତି ପ୍ରାୟତଃ ହୁଏ ନାହିଁ। କେବଳ ସେଇ ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ଆସିକରି ଚାହିଁକି ରହିଥାନ୍ତି ଯେ ପ୍ରଭୁ କେତେବେଳେ ଫେରୁଛନ୍ତି। ଏବଂ ଆମର ବିଧି ଯେଉଁ ବ୍ୟବସ୍ଥା, ସେ ବିଧି ବ୍ୟବସ୍ଥାରେ କ'ଣ ନା ଅଧରପଣା ପରେ ପ୍ରଭୁ ମନ୍ଦିରକୁ ବାହୁଡ଼ିବେ। ଏବଂ ଏ ବାହୁଡ଼ିଲା ବେଳେ କ'ଣ ହେଇଥିବ ନା ଲକ୍ଷ୍ମୀ ରୋଷ କରିଥିବେ, ତେଣୁ ପ୍ରଭୁ ଆଣିଥିବେ ଏ ବଡ଼ ବଡ଼ ରସଗୋଲା ହାଣ୍ଡି। ଏଇ ରସଗୋଲା ହାଣ୍ଡି ଦେଇକରି ସେ ପ୍ରଭୁ ତାଙ୍କର ମାନ ଭାଙ୍ଗିବେ, ମାନ ଭଞ୍ଜନ ହେବ। ଏବଂ ଆମ ଶ୍ରୀମନ୍ଦିରରେ ଆଉ ଗୋଟିଏ ଅତ୍ୟନ୍ତ ସୁନ୍ଦର ରୀତି, ଘରୋଇ ରୀତି, ଏ କବାଟ ଠକ୍ ଠକ୍ କରିବେ। ଯେମିତିକି ଆମର ଗୀତ ବୋଲୁଥିଲେ, ଧୀରେ କବାଟ ଖୋଲ ଗୋ ବାବୁଲା ବୋଉ, ବାବୁଲା ବୋଉ ତ ଘର ଭିତରୁ କହୁଥିବ, ହଁ, ଠକ ଠକ କିଏ କର ହେ, ଘରେ ନାହାନ୍ତି କେହି, ଫେରିଯାଅ ତୁମେ ଆତୁରେ, ଆସିଥିଲ ଯହିଁ ତହିଁ। ଇଏ ଏମିତି ଗୋଟେ ଲୋକଗୀତ ଅଛି। ଓହୋ, ଲୋକଗୀତ ଭାରି ଚମତ୍କାର, ଅତି ସୁନ୍ଦର। ସ୍ୱାମୀ ଯାଇଛି ବାହାରକୁ, ଡେରି ହେଇଯାଇଛି, କବାଟରେ ଠକ୍ ଠକ୍ କରି କହୁଛି, ଧୀରେ କବାଟ ଖୋଲ ଗୋ ବାବୁଲା ବୋଉ। ସିଏ ଉତ୍ତର ପାଉଛି ସେମିତି, ଘରେ କେହି ନାହାନ୍ତି, ବାହୁଡ଼ି ଯା, ତମେ ଯୁଆଡ଼େ ଯିଏ ଆସିଥିଲ ବାହୁଡ଼ି ଯା। ଦାମ୍ପତ୍ୟର ଲୀଳା ଜୀବନରେ ଯେତେ ସୁଖ ଦିଏ, ପରସ୍ପରର ଯେତେ ମନୋମାଳିନ୍ୟ ଥାଉ, ମାଡ଼ ପିଟାପିଟି ହେଇଥାନ୍ତୁ, ସକାଳେ ହେଲା ବେଳକୁ ସନ୍ଧ୍ୟା ବେଳକୁ ସେ ଆଉ ଅଭିମାନ ନଥାଏ। କୁଆଡ଼େ କୁଆଡ଼େ ମେଘ, ସକାଳର ମେଘ ପରିକିରି ତା ଉଡ଼େଇଯାଏ। କେତେ ସୁନ୍ଦର ଆମର ଶ୍ଲୋକରେ କୁହାଯାଇଛି, ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରେ ଦାମ୍ପତ୍ୟେ କଳହସୈବ ବହୁଆଡ଼ମ୍ବେ ଲଘୁ କ୍ରିୟା। ଯେତେବେଳେ ଦୁଇଟା କ'ଣ ଛେଳି ଲଢ଼େଇ କରୁଛନ୍ତି, ଭାବିବେ ଯେ ଗୋଟାଏ କିଏ ମରିବ, କିନ୍ତୁ କିଛି ହୁଏ ନା, ଫସଲ ଫାଟି ଯାଏ। ଋଷିମାନେ ଯେତେବେଳେ ଶ୍ରାଦ୍ଧ ହେବ କାହାର ଗୋଟିଏ, ଋଷିମାନେ ଶିଷ୍ୟ ଫିଷ୍ୟ ଧରିକିରି ଏତେ ସଂଖ୍ୟାରେ ଆସିବେ, ଲୋକ ଭାବିବେ ଆଜି ଖିଆ ପିଆରେ ଧୁମଧାମ ହେବ। ଦେଖିଲା ବେଳକୁ ଗୋଟିଏ ଗୋଟିଏ ଶୁଖିଲା ଫଳ ମିଳୁଥିବ। ଠିକ୍ ସେଇଭଳି ସକାଳ ଯଦି ଲାଗିଲା ବା କେତେବେଳେ ଯଦି ଲାଗିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଝଗଟି ଲାଗିଲା, ସିଏ କହିବେ ଆଜି ମୁଣ୍ଡ ଫଟା ଫଟି ହେବେ, କେହି ଜଣେ ଡାକ୍ତରଖାନାକୁ ଯିବା ବା କେହି ଛାଡ଼ିକି ଛୁଡ଼ିକି ପଳେଇବେ। କିନ୍ତୁ ଦେଖିଲା ବେଳକୁ କିଛି କ୍ଷଣ ପରେ ସବୁ ଫସର ଫାଟିଯିବ। ଯିଏ କବି ୟାକୁ କଳ୍ପନା କରିଛନ୍ତି, ଆମ ଜୀବନର କେତେ ବାସ୍ତବତା ସହିତ ତାକୁ ପରୀକ୍ଷା ନ କରିଛନ୍ତି। ଠିକ୍ ସେହିପରି ଲକ୍ଷ୍ମୀ ଯେତେ ଅଭିମାନ କରି ଅପେକ୍ଷା କରିଛନ୍ତି, ପ୍ରଭୁ ଆସିବେ, ଧୀରେ କବାଟ ଖୋଲ, ଟକ ଠକ୍ ଠକ୍ କରିବେ, ଡାକିବେ, ଲକ୍ଷ୍ମୀକୁ ଜମା ଶୁଣିବେ ନାହିଁ। ସେଠୁ ପଚାରେ, କିଏ ତମେ, କିଏ? ଇଏ ସିନା କହିଥିଲା ସେଇ ଧୀରେ କବାଟ ଖୋଲ ଗୋ ବାବୁଲା ବୋଉ, ସେଠି ଲକ୍ଷ୍ମୀ କ'ଣ କହୁଛନ୍ତି? ତମେ କିଏ ଯେତେବେଳେ କହିବେ, ଇଏ କ'ଣ କହିବେ? ପ୍ରଭୁ କ'ଣ ଉତ୍ତର ଦେଉଛନ୍ତି? ହେଇ ଦେଖ, ତମ ପାଇଁ ଆଣିଛି ଏତେ ବଡ଼ ବଡ଼ ରସଗୋଲା।
ମାନେ ମଣିଷମାନଙ୍କ ଭିତରେ ଯେମିତି ମାନ ଅଭିମାନ ଥାଏ, ଭଗବାନଙ୍କର ଲୀଳା ବି ସେମିତି, ଭଗବାନଙ୍କର ବି ସେମିତି ଲୀଳା ଅଛି, ମାନ ଅଭିମାନ ଅଛି। ଭଗବାନ ବି ଯାଇକି, ମା ଲକ୍ଷ୍ମୀ ବି ଯାଇକି ଚାହାଣୀ ମଣ୍ଡପରେ ରହିକି ତାଙ୍କର ଆସିବା ବାଟକୁ, ମହାପ୍ରଭୁଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। ତେବେ ସେ ବିଷୟରେ ତ ଆଜି ଆମେ ଆଲୋଚନା କଲେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ, ଚାହାଣୀ ମଣ୍ଡପ ବିଷୟରେ ବି ଜାଣିଲେ। କିନ୍ତୁ ସାର୍, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।